କେତେ ସୁନ୍ଦର ଏଇ ସ୍କୁଲ ହେଇଯାଇଛି। ମୁଁ ଯେତେବେଳେ ପିଲାଙ୍କୁ ସବୁ ପାଠ ପଢ଼ଉଥିଲି, ଏ ସ୍କୁଲରେ ମୁଁ ଜଏନ୍ କରିଥିଲି 1971 ମସିହାରେ। ଆଜି ଏ ସ୍କୁଲ ଦେଖିଲା ବେଳକୁ କେତେ ସୁନ୍ଦର। ଆଜି ଗୁରୁ ଦିବସ ଭଳିଆ ଦିନରେ ମୁଁ କହିଲି ଟିକେ ଯାଏଁ, ପିଲାଙ୍କ ପାଖରେ ବୁଲିକି ଆସେ, ଦେଖିବା ଆଜିକାଲିର ଛୁଆ ମୁଁ ଯେଉଁ ସ୍କୁଲରେ ପାଠ ପଢ଼ଉଥିଲି ସେ ସ୍କୁଲରେ କେମିତି ଗୁରୁ ଦିବସ ପାଳନ କରୁଛନ୍ତି। ଆହା ହା, ଏଇ ବ୍ଲାକ୍ ବୋର୍ଡ଼କୁ ଦେଖିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଯାଉଛି। ମାନେ ମୁଁ ଯେତେବେଳେ ଚାକିରି କରିଥିଲି, ଗୋଟିଏ ଚାଳ ଘରଟିଏ ଥିଲା, କିଛି ନଥାଏ ସେତେବେଳେ। ସେ ପ୍ରଧାନ ସାର୍ ଥାଆନ୍ତି, ମୋତେ ସବୁବେଳେ କହିବେ, ତ୍ରିପାଠୀ ବାବୁ ଆପଣ ଗୋଟେ କାମ କରନ୍ତୁ, ଆପଣ ପାଠ ପଢ଼େଇବେ, ପିଲାଙ୍କର ପାଠ ଦରକାର। ଏବେ କିନ୍ତୁ ଗୋଟେ କଥା ହେଇଯାଇଛି, ମୁଁ ଯାହା ଦେଖୁଛି ପିଲାଙ୍କର ଷାଠ ଆଗେ ଦରକାର ହେଉଛି, ପାଠ ଦରକାର ହେଉନି। ସେତେବେଳେ ମୁଁ ଚକ୍ ଖଡ଼ିରେ ଲେଖି ଲେଖି ମୋ ହାତ ଗୋଡ଼ ମୁହଁ ମୁଣ୍ଡ ଧଳା ହେଇଯାଉଥିଲା, ଚୁଟି ମାନେ ମଝିରେ ମୋତେ ଯକ୍ଷ୍ମା ବାହାରି ପଡ଼ିଲା, ମାନେ ଚକ୍ ଗୁଣ୍ଡରେ। ଏଭଳି ପାଠ ମୁଁ ପିଲାଙ୍କୁ ପଢ଼ଉଥିଲି। ସଂସ୍କାର ଥିଲା, ସଂସ୍କୃତି ଥିଲା, ପିଲା ପାଠ ପଢ଼ୁଥିଲେ। ପିଲାଙ୍କୁ କମ୍ ବାଡ଼େଇଛି ମୁଁ, ପାଚେରୀ ଡେଇଁକି ଛୁଆ ଡେଇଁକି ପଳାନ୍ତି, ତ୍ରିପାଠୀ ସାର୍ ବାଡ଼ଉଛନ୍ତି। ଗୋଟେ ଛୁଆ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟ ଲେଖିନଥିଲା, ତାକୁ ଯେଉଁ ମାଡ଼ ଦେଲି ପେଣ୍ଟରେ ମୂତି ପକେଇଲା। ଏଭଳି ଶିକ୍ଷକ ମୁଁ ଥିଲି ସେତେବେଳେ, ଏଭଳିଆ ପାଠ ପଢ଼ା ହେଉଥିଲା। ଛାଡ଼, ସେ ସମୟ ତ ଆଉ ନାହିଁ। ଆଜି ଗୋଟେ ଗୁରୁ ଦିବସ ଭଳିଆ ଦିନ, ଏଇ ସ୍କୁଲ ଘରେ କ'ଣ କେହି ନାହାନ୍ତି? କେମିତି କ'ଣ ମୋ ପିଲା ଏଠି ସବୁ ଗୁରୁ ଦିବସ ପାଳନ କରୁଛନ୍ତି, ସେଇ କଥା ମୁଁ ଦେଖିବାକୁ ଆସିଲି। ଆ ହା ହା, ଏ କାନ୍ଥ ଗୁଡ଼ା ଦେଖିଲା ବେଳକୁ ମୋତେ ଲାଗୁଛି ଯେମିତି ଏଇଠି ଲେଖା ହେଇଛି, ସେଇ ଲୋକ ଯେ ମେଢ଼ିଲ ମେଢ଼ି ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି ପାଇକ ଜାତି ଉଠୁଛି ଆଜି ଫୁଲାଇ ଦେଇ ଛାତି। ମୁଁ ସେତେବେଳେ ବେତ ଧରି ପିଲାଙ୍କୁ ସାହିତ୍ୟ ପଢ଼ଉଥିଲି, ଜୟୀ ରାଜଗୁରୁଙ୍କ ବିଷୟ। ଗୋଟିଏ ମାଷ୍ଟର ମୁଁ ଥିଲି ଆଉ ପ୍ରଧାନ ସାର୍ ଥିଲେ, ଆମେ ଦୁଇ ଜଣ ଶିକ୍ଷକ। ମୁଁ ସେତେବେଳେ ଚାରିଟା ବିଷୟ ପଢ଼ଉଥିଲି, ଗଣିତ ପଢ଼ାଏ, ସାହିତ୍ୟ ପଢ଼ାଏ, ବିଜ୍ଞାନ ପଢ଼ାଏ। ପିଲା ପାଠ ପଢ଼ୁଥିଲେ ସେତେବେଳେ, ଏବେ ଆଉ ସେ ପିଲା ନାହାନ୍ତି। ବସି ପଡ଼ିବା, ଏ ତ ଶିକ୍ଷକଙ୍କ ଚେୟାର, ମୁଁ ବି ଶିକ୍ଷକ, ଅସୁବିଧା କ'ଣ? ଆଜି ଗୋଟେ ଗୁରୁ ଦିବସ। ଆଗରୁ ଯେତେବେଳେ ଗୁରୁ ଦିବସ ହେଉଥିଲା, ମୋ ପିଲାମାନେ ଯାଇ ରାତି 4ଟାରୁ ଉଠି ଫୁଲ ତୋଳୁଥିଲେ। ଗୋଟେ ଟୋକା ଝୁଣା ଧୂପ ଦେଇଦେଲା ଆଣିକି ମୋ ଆଗରେ, କଦଳୀ ପଣା କରିଦିଅନ୍ତି ମୋ ଗୋଡ଼ ଆଗରେ। ମାନେ ଗୁରୁଙ୍କୁ ଏଭଳିଆ ଭଲ ପାଉଥିଲେ ସେତେବେଳେ ଲୋକ। ପିଲା ଭାବୁଥିଲେ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଈଶ୍ୱର ଭଳିଆ ଭାବୁଥିଲେ। ମୋତେ ଜଣେ ମାନେ ଭାଲୁକାଣୀ ବେଶ ହେଲା ଭଳିଆ ସଜେଇ ଦିଅନ୍ତି। କାଇଁ ଏ ସମୟ କାଇଁ, ପିଲା କୁଆଡ଼େ ଗଲେ?
ସାର୍, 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 ମୋ ଭାଗ୍ୟ ସାର୍। ସାର୍, ଆଶୀର୍ବାଦ କରନ୍ତୁ ସାର୍।
ହଁ ବାପା, ହେଲା ବାପା। କିଏ ବାପା? ଉଠ।
ସାର୍, ଆଶୀର୍ବାଦ ନ କଲେ ଉଠିବିନି।
ଉଠ ବାପା, ଉଠ, ମୁଁ ଜାଣି ସାରିଲିଣି। ଉଠ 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 ବାପା, ମୁଁ ଜାଣି ସାରିଲିଣି। ଆଶୀର୍ବାଦ ଦେଲି ବାପା।
ସାର୍, ମୋ ଭାଗ୍ୟ, ଆପଣ ଆଜି ମୋ ସ୍କୁଲରେ ପାଦ ପକେଇଛନ୍ତି।
ସିଏ ବାପା କ'ଣ କି, ଘରେ ରିଟାୟାର୍ଡ଼ ହେଲା ପରେ ବସି ବସି ଆଉ ଭଲ ଲାଗୁନି।
ସାର୍।
ତ ମୁଁ କହିଲି ଟିକେ ସ୍କୁଲ ଆଡ଼େ ପଳେଇବା, ଗୁରୁ ଦିବସଟା ଟିକେ ବୁଲି ଆସିବା, ଦେଖିବା ଆମ ସମୟରେ ଗୁରୁ ଦିବସ ଯେମିତି ହେଉଥିଲା, ମୋ ପିଲାମାନେ ଏବେ ସେମିତି ଗୁରୁ ଦିବସ କରୁଛନ୍ତି ନା ଛାଡ଼ିଦେଲେଣି। ତୁ ବାପା କିଏ ମୁଁ ଜାଣିପାରିଲିନି, ଏତେ ନମସ୍କାର କଲୁ, ଚପଲ କାମୁଡ଼ି ପକେଇଲୁ, ମୁଁ ଜାଣିପାରୁନି।
ସାର୍, ତଥାପି ଆପଣ ଚିହ୍ନି ପାରୁନାହାନ୍ତି ମୋତେ? ସାର୍, ସତରେ ମୋତେ ଆପଣ ଚିହ୍ନି ପାରେନି?
ଚିହ୍ନି ପାଇଲିନି ବାପା।
ସାର୍, ମୁଁ ହେଉଛି ଦୁଃଖୀ ଧନ।
ଦୁଃଖୀ ଧନ?
1995 ମସିହାରେ ମୁଁ ଆପଣଙ୍କ ପାଖରେ ପାଠ ପଢୁଥିଲି।
ବାପାଙ୍କ ନାଁ କ'ଣ କହିଲୁ?
ଗଣ୍ଠି ଧନ।
ଗଣ୍ଠି ଧନ, ଆରେ ଯିଏ ବରା ଦୋକାନ କରିଥିଲା କି?
ଆଜ୍ଞା।
କିରେ ବାପା, ତୋ କାଛୁ ଭଲ ହେଇଗଲାଣି। ଛୋଟବେଳେ ସବୁବେଳେ ପେଣ୍ଟ ଭିତରେ ହାତ ପୁରେଇ କରକର କରକର କରୁଥିବ କାଛୁ। କମ୍ ବାଡ଼େଇଛି ମୁଁ ତତେ। ତୁ ଏଠି କ'ଣ କରୁଛୁ ସ୍କୁଲ ଭିତରେ?
ସାର୍, ମୁଁ ଏଇ ସ୍କୁଲର ଟିଚର ଅଛି, ଶିକ୍ଷକ।
ତା ମା ମୋର, ତୁ ଟିଚର?
ଆଜ୍ଞା ସାର୍।
ତୁ ମାନେ ପିଲାଙ୍କୁ ପାଠ ପଢ଼ଉଛୁ?
ଆଜ୍ଞା ସାର୍।
ଇରେ, ତୁ ବା ଦଶମ ଶ୍ରେଣୀରେ 5 ଥର ଫେଲ୍ ହେଇଥିଲୁ।
ଫେଲ୍ ହେଇଥିଲି ଯାଇକି।
କେମିତି କ'ଣ ତତେ ଟିଚର କିଏ କଲା, କିଏ ଆକୁ ଟିଚର ମୁଁ ଜାଣିପାରୁନି।
ସାର୍, ସେ କଥା କ'ଣ ଏଠି ଆଉ କହିଲେ ହବ?
କ'ଣ ବାପା, କେମିତି କ'ଣ ଶିକ୍ଷକ ହେଲୁ ଟିକେ କହିଲୁ। ତୁ ତ ଶିକ୍ଷକ ହେଇଗଲୁଣି, ତତେ ଆଉ ହାତ ପାଇବନି। କ'ଣ ଶିକ୍ଷକ କେମିତି?
ସାର୍, ଉଠିବି?
ହଁ, ଉଠୁ ଉଠୁ ଉଠୁ, ଆଉ ସେ ବେଳ ଅଛି।
ଆଜି ଗୁରୁ ଦିବସ ସାର୍।
କହିଲୁ, ଗୋଟେ ଖୁସିରେ ମୁଁ ପଳେଇ ଆସିଛି। ହଁ ବାପା, କେମିତି କ'ଣ ଟିଚର ତୁ?
ସାର୍, ଆପଣ ତ ନାଙ୍ଘାତିଆ ମାଡ଼ ମାରନ୍ତି, ଆପଣ ଯୋଉ ପାଖେ ମାଡ଼ ମାରନ୍ତି।
ମନେ ଅଛି ମୁଁ ଯୋଉ ବାଡ଼େଇଥିଲି, ତୁ ଯୋଉ ଆଖୁ କିଆରି ଡେଇଁ ପଳେଇଲୁ, ପ୍ରଧାନ ଘର ବିଲ ସାରୁ କିଆରିରେ ଯାଇକି ଲୁଚିଲୁ ଗୋଟେ ଦିନ।
ସାର୍, ସେ ଟୋକା ପୁରା ବସି ପଡ଼ିଲା। ମୁଁ କଣ ଜାଣିଛି, ପେନ୍ର କ୍ୟାପ୍ଟା ଖୋଲିକି ଥୋଇଛି ମୁଁ, ସେ ତାପରେ ବସି ପଡ଼ିଲା। ସେଇ କେସ୍ଟା ଆପଣ ଧରି। ସାର୍, ସେ କ୍ୟାପ୍ ବାହାରିଲା?
ସେଟା ତ ଛାଡ଼, ସେ ପରର କଥା। ବାପା, ମୋତେ ଗୋଟେ କଥା କହ, ତୋ ଭଳି ମାନେ ତୁ ଯୋଉ ମୂର୍ଖ ଥିଲୁ, ମାନେ ତୁ ମାନେ ଅ କୁ ଆ କହୁ, ଆ କୁ ଅ କହୁ, ତୁ କେମିତି କ'ଣ ବାପା ଚାକିରି କଲୁ?
ସାର୍, ଆପଣଙ୍କ ନୀତି ଅନୁସାରେ କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସାଙ୍ଗେ ଲଢ଼ିବ। ମଧୁବାବୁ ଭାରି ଚାଲାକ ଥିଲେ।
ମଧୁବାବୁ ତ ନାହାନ୍ତି, ତୁ ବୋଧେ ତାଙ୍କ ଷ୍ଟାଚୁ ସାଙ୍ଗରେ ଲଡ଼ିଗଲୁ।
ନା, ମୁଁ କ'ଣ କଲି, ମଧୁବାବୁଙ୍କ ବୁଦ୍ଧିଟା ଆପ୍ଲାଏ କଲି।
କ'ଣ?
5 ଥର ଏଠି ଫେଲ୍ ହେଲେ ବି କିଛି ଅସୁବିଧା ନାହିଁ, ସାର୍ଟିଫିକେଟ୍ ଅଛି ମାନେ ତମେ ଚାକିରି କରିବ।
ହୁଁ ହୁଁ ବାପା।
ମୁଁ ଯାଇ କ'ଣ କଲି ନା, ଆନ୍ଧ୍ରାରେ ସିଟିଟା କରିଦେଇକି ଆସିଲି।
ଆନ୍ଧ୍ରାରେ?
ଆନ୍ଧ୍ରାରେ, ଓଡ଼ିଶାରେ ନୁହଁ।
ମାନେ ଏବେ ଯେଉଁ ଛୁଆ ସବୁ ଆନ୍ଧ୍ରା ବିଇଡ଼ି କରୁଛନ୍ତି, ତୁ ସେଇଥିରୁ ଗୋଟେ କଲୁ?
ହଁ।
ତାପରେ?
ତାପରେ ସେଠା ସାର୍ଟିଫିକେଟ୍ ଆଣି ଦେଖେଇଲି ଆଉ ଚାକିରି କଲି ଆଉ।
ଆମେ ଯେତେବେଳେ ଚାକିରି କରିଥିଲୁ ସେ ସମୟରେ
ସାର୍।
ମୁଁ ମାଇନର ପାସ୍ କଲା ପରେ ମୋତେ ଆମ ପ୍ରଧାନ ସାର୍ କହିଲେ, ତୁମେ ଏଇଠି ପିଲାଙ୍କୁ ପାଠ ପଢ଼ାଅ।
ଆଜ୍ଞା।
ମାଇନର ପାସ୍ କରିସାରିଲା ପରେ 71 ମସିହାରେ ମୁଁ ଏଠି ଶିକ୍ଷା ମାନେ ଶିକ୍ଷକତା କଲି। ତାପରେ ପିଲାଙ୍କୁ ସବୁ ପାଠ ପଢ଼େଇଲି। ବହୁତ ଛୁଆ ମୁଁ ଗଢ଼ିଛି, IAS, OAS, doctor, engineer, କ'ଣ ନ ଗଢ଼ିଛି ଏ ହାତରେ। ଏ ତ୍ରିପାଠୀ ସାର୍ ସମସ୍ତଙ୍କୁ ତିଆ। ଆଚ୍ଛା ବାପା, ତୁ ମାନେ ଖାଲି ଏବେକା ଯୁଗରେ ସାର୍ଟିଫିକେଟ୍ ଦେଖିକି ମୋତେ ଯାହା ଲାଗୁଛି ବୋଧେ ଚାକିରି ଦିଆହେଉଛି।
ହଁ ସାର୍, ଏବେ ଆପଣ ଦେଖିବା ଦରକାର ନାହିଁ ଯେ କ'ଣ ପୂର୍ବରୁ ପାଠ ପଢ଼ୁଥିଲ ନାହିଁ।
ଆଉ
ଏବେ ଯଦି ତୁମେ ସାର୍ଟିଫିକେଟ୍ ଠିକ୍ ଦେଖେଇଲ ତାହେଲେ ସାର୍, ମଝିରେ ସାର୍ଟିଫିକେଟ୍ ଆମେ ଦେଇ ଦେଇଥିଲୁ।
ହଁ।
ଦେଲା ପରେ ବି ଚାକିରି ହେଉନଥିଲା, ରେଗୁଲାର ହେଉନଥିଲା।
ଆଚ୍ଛା।
ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପାଣି ମାଡ଼ ହେଲା, ଆମେ ସାର୍ଟ ଖୋଲିକି ଠିଆ ହେଲୁ, ପାଣି ମାଡ଼ ହେଉଥାଏ, ଯାହା ହେଲେ ବି ଆମେ ଆଉ ଉଠିଲୁନି।
ହଁ ହଁ ହଁ। ଏଇ ଯେଉଁ ଗଣଶିକ୍ଷକ ସବୁ ଯାଇଥିଲ ସବୁ, ଆଁ
ସେଇଠି ପୋଷ୍ଟିଂ ହେଇଗଲା ଆଉ ଭଗବାନ ଦୟାରୁ ଦରମା ମାସ।
କେତେ ଦରମା ପାଇଲୁଣୁ?
ହଁ ସାର୍।
କେତେ? 50? ବାପା ଦେଖ, ତୁ ମାନେ ଚାକିରି ଆରମ୍ଭ ହେଇନି, ତୁ 50 ଦରମା ପାଇଲୁଣୁ। ମୁଁ ରିଟାୟାର୍ଡ଼ ହେଲି ମାନେ 1100 ଟଙ୍କାରେ। 1100 ଟଙ୍କାରେ ମୁଁ ରିଟାୟାର୍ଡ଼ ହେଲି।
ସାର୍, ଆପଣଙ୍କ 1100 ଟଙ୍କାଟା ଆଜିକା ସମୟରେ 50 ଟଙ୍କା, 50,000 ଟଙ୍କା ବେଶୀ ଯେ।
ସେତେବେଳେ ଦେଖେ, ମୁଁ ଝିଅ ବାହାଘର କଲି। ଝିଅ ବାହାଘରଟା କରିପାରିଲିନି, ଧାର ଧୁରା କରି କଲି। ମୋ ଜୀବନରେ ମୁଁ ଏତେ କମ୍ ଦରମା ପାଇକି ପିଲାଙ୍କୁ ପାଠ ପଢ଼େଇଛି, ମୋ ଶ୍ୱଶୁର ଘରକୁ ବି ମୁଁ ବର୍ଷରେ ଥରେ ବୁଲିବାକୁ ଯାଇନି।
ଆଜ୍ଞା।
କାହିଁ କହିଲୁ?
କାହିଁକି ସାର୍?
ମିଠା କିଣିବାକୁ ମୋ ପାଖରେ ପଇସା ନଥାଏ। ସ୍ତ୍ରୀ, ପିଲା, ଛୁଆ, ଗୋଟେ ସାନ ଭାଇ, ଏତେ ଅଭାବ ଅସୁବିଧା ଭିତରେ ଆମେ ପରିବାର ଚଳେଇଛୁ। କିନ୍ତୁ ବାପା ଦେଖେ, ତୁ ମୋ ସମୟଟା ଏତେ ଆଗେଇ ଗଲା, ତୁ 50,000 ଟଙ୍କାରୁ ଚାକିରି ଆରମ୍ଭ କଲୁ।
ସାର୍।
ମାନେ ତୁ ମୋତେ ଲାଗୁଛି ତୁ ରିଟାୟାର୍ଡ଼ ହେଲା ବେଳକୁ 5-7 ଲକ୍ଷ ଟଙ୍କା ଦରମା ପାଉଥିବୁ।
ସାର୍, ତା ବାଦ ବି ଲାଭ ଅଛି।
ଆଉ
ଘରେ କୌଣସି ଜିନିଷ କିଣିବାକୁ ପଡ଼ୁନି।
ମାନେ
ଏଠି ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ଆସୁଛି, ଚାଉଳ ଡାଲି ସବୁ ଆସୁଛି, ପିଲା ଖାଇବା ଆସୁଛି, ଆମେ ପିଲାଙ୍କୁ କିଛି କିଛି ଛିଞ୍ଚି ଦେଉଛୁ।
ପିଲାଙ୍କ ଖାଇବା, ମାନେ ପିଲାଙ୍କ ଖାଇବା କି ତୁ ଖାଇଯାଉଛୁ।
ଅଣ୍ଡା।
ମାନେ ତ ମାନେ ତତେ ଛାତ୍ର କହିବାକୁ ମୋତେ ଆଜି ଦୁଃଖ ଲାଗୁଛି।
ସାର୍, ମୁଁ କ'ଣ ଖାଲି ଖାଉଛି? ଆପଣଙ୍କ ସମୟରେ କ'ଣ ଆପଣ ଖାଉନଥିଲେ?
ଆମେ କ'ଣ ଖାଉ? ଆମର ତ ସ୍କୁଲ ବୋଲି ଗୋଟାଏ କାନ୍ଥ, ଗୋଟାଏ ବ୍ଲାକବୋର୍ଡ଼, ଏତିକି ହେଲା ସ୍କୁଲ। ଆମେ ଖାଉଥିଲୁ କ'ଣ?
ସାର୍, ଆଜିକା ସମୟରେ ଏମିତି ଆମକୁ ମିଳୁଛି, ଅଣ୍ଡା ମିଳୁଛି, ଚାଉଳ ମିଳୁଛି ପିଲାଙ୍କୁ ଖାଇଦେବା ପାଇଁ, ଆମେ ତାକୁ ଖାଇଦେଉଛୁ।
ହୁଁ ହୁଁ
ଆପଣଙ୍କ ସମୟରେ ଆପଣ ଚ ଖଡ଼ି ଯେଉଁ ସ୍କୁଲରେ ମିଳୁଥିଲା ଲେଖୁଥିଲେ, ତାପରେ ନେଇ ଚାହାଳି ହଉ ଟ୍ୟୁସନ୍ ହଉ, ସେଠି ଚ ଖଡ଼ି ଲେଖୁଥିଲେ କିଣିକିରି, ତାକୁ ବି ସ୍କୁଲରୁ ନେଇକି ଆପଣ ଲେଖୁଥିଲେ।
ହଁ ହଁ ହଁ। ସେଗୁଡ଼ା ଗୋଟେ ଖୁସି ବାସିରେ, ସେଗୁଡ଼ା ଗୋଟେ ଖୁସି ବାସିରେ ଖଣ୍ଡେ ଦୁଇ ଖଣ୍ଡ ଚକ ବଳି ପଡ଼େ, ସେଆକୁ ଆମେ ତା ବୋଲି ତୁ ଏଠୁ ସ୍କୁଲରୁ ମଧ୍ୟାହ୍ନ ଭୋଜନ ନେଇକି ଘରେ ରୋଷେଇ କରି ଖାଇବୁ?
ଆପଣଙ୍କ ସମୟରେ ଆପଣ ଖାଉଥିଲେ, ଆମ ସମୟରେ ଆମେ ଖାଉଛୁ।
ଏଗୁଡ଼ା ଏଇ ସଂସ୍କାର? ହାଁ, ଏଇଆ ତତେ ମୁଁ ବାପା ଶିଖେଇଥିଲି?
ଶ୍ୱଶୁର ଘରକୁ ପୁରା 4 ବସ୍ତା ଚାଉଳ ପଠେଇଥିଲି।
ମାନେ ତୁ ପଠେଇ ସାରିଲୁଣୁ?
ହଁ ସାର୍।
ଗୋଟେ କାମ କରୁନୁ, ସ୍କୁଲ ଘରେ ଶ୍ୱଶୁର ଘର ଲୋକଙ୍କୁ ଆଣି ରଖିଦେଉନୁ, ଅସୁବିଧା କ'ଣ ହେଉଛି? ଏଇ ଦେଖ, ଗୋପବନ୍ଧୁ ଦାସ କହିଥିଲେ ବାପା ସେତେବେଳେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ପଡ଼ି ତଇଁ ମୋର ମାଂସ ହାଡ଼। ମାନେ ମୋ ଜୀବନଟା ଦେଶର ସ୍ୱାର୍ଥ ଦିହରେ ଲୁଟି ଯାଉ, ମୋ ଜୀବନଟା ସେଇଥିରେ ଚାଲିଯାଉ ଲୋକଙ୍କ ସ୍ୱାର୍ଥରେ। ତୁ ଏଠି କହିଲୁଣୁ କ'ଣ, ମୁଁ ଚଢ଼ି ଚାଲିଯାଏ ଦେଶବାସୀଙ୍କ ପିଠିରେ, ଦେଶବାସୀ ମରିଯାଆନ୍ତୁ ମୋରି ଆଗରେ। ମାନେ ତୁ ବାପା ଶିକ୍ଷକଟିଏ, ତୁ ପିଲାଙ୍କୁ କ'ଣ ଆଜିକାଲି ଶିଖଉଥିବୁ? ଆଉ ତୋ ମୋ ଛାତ୍ର ଯଦି ଏତେ ମାନେ ଉତ୍କୃଷ୍ଟ ଧରଣର ହେଇଛି, ଆଉ ତୋ ଛାତ୍ର କେଉଁ ଭଳିଆ ଧରଣର ହେଇଥିବ ମୁଁ ଭାବିପାରୁନି, ବୁଝିପାରିଲୁ?
ସାର୍, ସେମାନେ ଆଜି ଗୁରୁ ଦିବସ ସାର୍ ଆସିବେ। ସେମାନେ ଆସିଲା ପରେ ସାର୍ କ'ଣ କାଶ ଟିକେ ହେଉଛି?
ଦେହ ଟିକେ ମଝିରେ ବ୍ଲାଡର ଉପରେ ଟିଭି ଚଢ଼ିଗଲା,
ଭଲ ହେଇଯିବ ସାର୍।
ଟିକେ କାଶ ହେଉଛି, ଆଉ
କାଶ ଟିକେ ହେଉଛି ତ ଟିକେ ସାର୍ ହେଲେ ଭଲ ହେଇଯିବ। ଏମିତି କାଶ ହୁଏ ଥଣ୍ଡା ସକାଶେ।
ଜ୍ୱର ବି ମଝିରେ ମଝିରେ ଲାଗି ରହୁଛି।
ଜ୍ୱର ଲାଗୁଛି? ହଁ, ବୟସ ହେଲାଣି, ଟିକେ ଜ୍ୱର ଫର ଲାଗୁଥିବ।
ମଝିରେ ସ୍ପାଇନାଲ କର୍ଡ଼ଟା ବଙ୍କା ହେଇଗଲା, ମୁଁ ଟିକେ ସିଧା ଚାହିଁପାରୁନି, ଏମିତି ଚାହୁଁଛି।
ସ୍ପାଇନାଲ୍ କର୍ଡ଼ଟା ଟିକେ ବଙ୍କା ଅଛି। ସେ ବୟସ ହେଲା ପରେ ସେ ଅଣ୍ଟା ପରେ ନଏ, ସେ ଭଲ ହେଇଯିବ ସାର୍।
ତାପରେ କଳ ଦାନ୍ତ ଗୁଡ଼ା ସବୁ ଉପାଡ଼ି ଦେଲେ, ମଝିରେ କହିଲେ କଳ ଦାନ୍ତ ନାହିଁ, ଲିଭରଟା ଖରାପ ହେଇଗଲା,
ଦାନ୍ତ ଉପୁଡ଼ିଗଲାଣି ସାର୍, ସିଏ ଭଲ ହେଇଯିବ ସାର୍, କିଛି ଅସୁବିଧା ନାହିଁ। ବଢ଼ା ବୟସ ହେଲା ମାତ୍ରେ ତ ସେମିତି ରୋଗ ହେବ। ଆଉ
କିଡ଼ନୀ ଦୁଇଟା ବାପା ପୋଡ଼ିଗଲା,
କିଡ଼ନୀ ପୋଡ଼ିଗଲା
ନାହିଁ ଆଉ,
ସେ ଭଲ ହେଇଯିବ ସାର୍।
ଗୋଡ଼ଟା ଆଣ୍ଠୁ ତଳକୁ କାମ କରୁନି,
ହେ ଭଗବାନ, ମୁଁ ଗୋଟେ ରୋଗ ପଚାରିଥିଲି, 7000 ରୋଗ କହିଲେଣି ସାର୍। ଏତେ ତ ରୋଗ ଅଛି, ଭଲଟା କ'ଣ ତାହେଲେ ଅଛି?
ଚଲାବୁଲା କରିପାରୁଛି, ଦେହ ଭଲ ଅଛି।
ଦେହ ଭଲ ଅଛି
ବାପା ଛାତ୍ରମାନେ ଏଠି କେହି ନାହାନ୍ତି, ତୁ କ'ଣ ଏକା ବୁଲୁଛୁ?
ନା ସାର୍? ସାର୍, ସେମାନେ ହେଲେ ସକାଳୁ ଆସୁଥିବେ ମୋତେ ପୂଜା କରିବା ପାଇଁ ଆଉ।
କି ଯୁଗ ଦେଖ।
Hello sir,
Hello, hi hi,
Hi sir, happy Teachers Day.
happy Teachers Day. Sir, ଗୋଟେ ସେଲ୍ଫି।
ଗୋଟେ ସେଲ୍ଫି ଉଠେଇଦେବା।
କ'ଣ ହେ ବୁଝୁ?
ସାର୍। ହଁ।
ଆଚ୍ଛା, ଇଏ ବାପା, ଏମାନେ ବୋଧେ ଏରିଆ କଣ୍ଟ୍ରାକ୍ଟର ବୋଧେ?
ନା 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 ସାର୍।
ଆଉ ସରପଞ୍ଚ, ଇଏ ୱାର୍ଡ ମେମ୍ବର ବୋଧେ?
ନା ସାର୍, ନା ସାର୍।
ଆଉ ଲୋକାଲ ନେତା?
ନା ସାର୍, ସେମିତି ନୁହଁ।
ଆଉ କ'ଣ?
ଇଏ ମୋର ଛାତ୍ର ଦି ଜଣ ଯାକ।
କ'ଣ ଛାତ୍ର?
ୟେସ୍।
ଆରେ ମୁଣ୍ଡିଆ ମାର।
ଆରେ
ସାର୍, ଇଏ କିଏ? ଓଲ୍ଡ ମ୍ୟାନ୍କୁ କାହିଁ ଆମେ ଜୁହାର ହବୁ?
ଆରେ ଇଏ ମୋ ସାରେ, ଭାରି ରାଗି ସାରେ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ହଉ ହଉ ଜେଜ, ନମସ୍କାର।
ହଁ, ନମସ୍କାର।
କ'ଣ ଜେଜ? ଜେଜ ଶଳା ନା ଭିଣେଇ? ଏଠି କ'ଣ ଗେଲ ଖେଳୁଛ? ହଇରେ, କ'ଣ କହିଲୁ ଜେଜ?
ସାର୍, ସାର୍,
କ'ଣ ଜେଜ? ଏଇଠି ଏଇଠି କ'ଣ ଜେଜ? କ'ଣ ଜେଜ? ଗୋଟେ କଳମ ବାଡ଼ି ଭାଙ୍ଗି ଆଣ, ଗୋଟେ
କଳମ ବାଡ଼ି।
କହିଲା କ'ଣ ନା ଜେଜ?
ସାର୍, ଆପଣଙ୍କ ଚାକିରି ବୋଧେ ପିତା ଲାଗିଲାଣି ଆପଣଙ୍କୁ।
ଇଏ କ'ଣ ଆସି ଆମ ଉପରେ ହାତ ଉଠେଇଦେଲେଣି? ଆଁ,
ମୁଁ ହାତ ଯୋଡ଼ୁଛି, ମୁଁ ହାତ ଯୋଡ଼ୁଛି, ମୋର ଭୁଲ ହେଇଛି। ମୁଁ ଏକ ଦୁଇ, ଏକ ଦୁଇ ତିନି, ଯେତେ ଥର କହିବ ବସ୍ ଉଠେଇବି।
ହେ ହେ, ଆରେ ଦୁଃଖୀ ଧନ ଦୁଃଖିଆ, ମୋତେ ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଖରାପ ଲାଗିଲା ଗୋଟେ କଥା।
ମତେ କିନ୍ତୁ କିଛି ରାଗନି, ବୁଢ଼ା ଲୋକ, ରାଗନି।
ମୋତେ ଇଏ ପିଲା ଜେଜ କହିଲେ ଯେତିକି ଖରାପ ଲାଗିଲାନି, ତୁ ଯେଉଁ ଛୁଆଙ୍କ ଆଗରେ କାନ ଧରି ଉଠୁ ବସ ହେଲୁ, ଛି ଛି ଛି, ମୁଁ ଏଠୁ ପଳେଇବାଟା ଭଲ।
ସାର୍, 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 ବସନ୍ତୁ ସାର୍। ସାର୍, ଆପଣଙ୍କ ସମୟ ଥିଲା ଅଲଗା, ଏ ସମୟ ଅଲଗା। ସେ ସମୟରେ ଆପଣ ଆଣ୍ଠୁଆ ବସେଇ ଦେଉଥିଲେ, ଗୋଡ଼ି ଆଣ୍ଠୁ ତଳେ ଦେଉଥିଲେ, ପିଟୁଥିଲେ ବୁହାଟେ। ବାପା କହୁଥିଲା ଆହୁରି ପିଟ, ମୁହଁକୁ ଛାଡ଼ି ଦେଇକିରି ଯାହା ପିଟୁଛ ପିଟ। ଆଜିକା ସମୟରେ ସାର୍ ଦଣ୍ଡମୁକ୍ତ ଏରିଆ। ଯଦି ପିମ୍ପୁଡ଼ି କାମୁଡ଼ି ଦେଲା ଛୁଆ ଦିହରେ, ଘରକୁ ଯାଇ ଦେଖେଇଲା ଯେ ମୋର ପିମ୍ପୁଡ଼ି କାମୁଡ଼ିଛି, ତାହେଲେ ଆମର ଟ୍ରାନ୍ସଫର ସାର୍ ହେଇଯିବ। ପିଲେ କିଛି ରାଗିବନି।
ତମେ ସାର୍, ଆପଣ କ'ଣ ତାଙ୍କୁ ଜଣେଇ ନାହାନ୍ତି ନିୟମ କାନୁନ କ'ଣ କେମିତି ଚାଲିଛି ସିଷ୍ଟମ?
ଓ ଇଏ ଜଣେଇବ ମୋତେ, ଇଏ ଜଣେଇବ।
ସାର୍, ବାବା, ଭୁଲ ହେଇଛି, ଭୁଲ ହେଇଛି।
ଆରେ ଆରେ, ଭୂଇଁରୁ ବାହାରିଲୁଣି, ଭୂଇଁରୁ ବାହାରିଲୁଣି, ବାହାରିଲୁଣି ଭୂଇଁରୁ।
କୋରାପୁଟ ଆଉ।
କଥା କହିବୁ ଗୋଟେ ମାଷ୍ଟରକୁ କହିବୁ କୋରାପୁଟ ପଠେଇଦେବୁ, ତୋର ଏତେ ସାହସ? ଆଁ,
ସାର୍, ଏଇ କଥାଟା ମୁଁ ଯେତେବେଳେ ଫୋନ୍ କରିକି ଆମର ଟୋଲ୍ ଫ୍ରି ନମ୍ବରରେ କହିବି, ଆପଣଙ୍କ ଚାକିରିଟା କେଉଁଠି ଥିବ ଜାଣିଛନ୍ତି ତ?
ନା ନା।
କ'ଣ ବାପା, ଟୋଲ୍ ଫ୍ରି ନମ୍ବର ମୁଁ ବୁଝିପାରିଲିନି।
ସାର୍, ଏଇଟା ହେଉଛି ଦଣ୍ଡମୁକ୍ତ ଆଉ ଅଣ୍ଡାଯୁକ୍ତ ଏରିଆ।
ଅଣ୍ଡାଯୁକ୍ତ ମାନେ ଏଠି କ'ଣ ମାନେ ଅଲିଭ ଟଟଲ ଆସି ଅଣ୍ଡା ଦେଉଛନ୍ତି ନା କ'ଣ?
ମାନେ ପିଲାମାନେ ଅଣ୍ଡା ଖାଇବେ। ନା ସାର୍, ଅଣ୍ଡା ମାନେ ହେଉଛି କୁକୁଡ଼ା ଅଣ୍ଡା।
ଆଚ୍ଛା
ପିଲାମାନେ ଅଣ୍ଡା ଖାଇବେ, ଦଣ୍ଡ ପାଇବେନି। ମାନେ କାନ୍ଥରେ ଲେଖା ହେଇଛି, ଯଦି ସାର୍ ତମକୁ ବାଡ଼େଇଲେ ଏଇ ନମ୍ବରରେ ଖାଲି କଲ୍ କର।
ଆଚ୍ଛା, କାହାକୁ?
ବଡ଼ ଅଫିସରକୁ।
ମାନେ ଏ ପିଲା କଲ୍ କରିବେ?
ହଁ ସାର୍।
ପିଲା କଲ୍ କଲେ ତୁମକୁ ଅନ୍ୟ ଜାଗାକୁ ଅନ୍ୟତ୍ର ବଦଳି କରାଯିବ।
ସେଠୁ ଆମ ଉପରେ ସାର୍।
ତୁ ଦେଖୁଛୁ କ'ଣ ପାଇଁ? ସାଙ୍ଗେ ସାଙ୍ଗେ ଲଗା।
କଲ୍ କରି ହଁ, ଫୋନ୍ କର, ରଖ ବାପା।
ଏ ବାପା, ଟିକେ ରହ, ମୁଁ ସେ ଜାଣିନି ତୋତେ ବାଡ଼େଇ, ତୁ ରଖ, ତା ଚାକିରି ପଳେଇବ। ଆଚ୍ଛା, ଇଏ
ସାର୍, ଆପଣ ଖାଲି ଥରେ ସରି କହିଦିଅନ୍ତୁ ତାକୁ।
ମୁଁ ସରି କହିବି ମାନେ କ'ଣ ତୁ ଭାବୁଛୁ ମୁଁ ଜାଣିପାରୁନି।
ସାର୍, ସରି କହିଦିଅନ୍ତୁ।
ମୁଁ ପଳେଇ ଏଠି ଜାଗାରୁ ପଳେଇବା ଭଲ, ମୁଁ ବରଂ ଏ ଜାଗାରୁ
ସାର୍, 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 ମୁଁ ସାର୍ଙ୍କ ପାଇଁ ମୁଁ ସାର୍ଙ୍କ ପାଇଁ ସରି କହିଦେଉଛି, କେହି ପିଲା ରାଗନି।
ଚାଲିଗଲା ବୋଧେ ଆଉ।
16 ସାର୍।
ଏତେ ଘଣ୍ଟା ହେଲାଣି ଠିଆ ହେଇଛୁ, ଆଉଁସି ପାରୁନୁ? ହଁ, ମୋ ହସା ଉଡ଼ି ଯାଇଥାନ୍ତା ଏଇନା। ଆଚ୍ଛା, ମୋତେ ଗୋଟେ କଥା କହ, ଏଇ ଯେଉଁ ପିଲାଙ୍କୁ ତମେ ବର୍ତ୍ତମାନ ଶିକ୍ଷକମାନେ ଭୁଲ ମାଗୁଛ, ସରି କହୁଛ, ପାଠ ଗେହ୍ଲା ହେଇକି ମାନେ ସୁନ୍ଦର ଭାବରେ କାଖେଇ କୋଳେଇ ପାଠ ପଢ଼ଉଛ। ଆଚ୍ଛା ବାପା, ମୋତେ ଏତେ ସୁନ୍ଦର ତ ପାଠ ପଢ଼ା ହେଉଛି, 25 ପଣିକା ଡାକିଲ, 25 କେ।
25K sir, 25K ମାନେ କ'ଣ?
25 କେ ପଣିକିଆ, 25 ଇଣ୍ଟୁ 1।
ଆଚ୍ଛା, 25 into 1 sir, 25 sir.
କେତେ କହିଦେ?
ଆଚ୍ଛା, 25 ଦୁନେ?
ଦୁନି କୋଉଟା ସାର୍?
25 into 25 into 2।
50 sir, 50।
ଆଚ୍ଛା, ଏଇଟା କହିଦେଲୁ। କହିଲୁ 24 ନୂଆ କେତେ?
ନୂଆ କ'ଣ ସାର୍?
24 into 9। ଶୀଘ୍ର ମାରେ, ସେ ରାଗିବ।
ଛି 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 ଛି।
216।
ଆଚ୍ଛା ବାପା,
ରାଗନି।
ହଁ।
ତୁ ଆମର କହ, ଜାତିର ଜନକ ବା ଜାତିର ପିତା କିଏ?
ସାର୍, ଜାତିର ପିତା।
ତ ଡାହାଣ ପଟ ସାଇଡ଼ରେ କାନ୍ଥରେ ଯାହାର ଫଟୋ ମରା ହେଇଛି।
ଓହୋ, father of nation, father of nation ଇଏ ମହାତ୍ମା ଗାନ୍ଧୀ।
ଆଚ୍ଛା ବାପା, କହିଲୁ ଉତ୍କଳ ଘଣ୍ଟ କିଏ?
ଆଜ୍ଞା। ସାର୍, ଉତ୍କଳ ଘଣ୍ଟ।
ମୋ ଉପର ସାର୍ କିଏ?
ଗୁଗଲ ତ।
ଗୁଗୁଲକୁ ପଚାରି ଦେବୁ।
ଉତ୍କଳ ଘଣ୍ଟ, ଏ ହେ।
କ'ଣ ହେଲା?
ସାର୍, ଖାଲି ବେଲ ଚିହ୍ନ ଗୁଡ଼ା ଖାଲି ଆସୁଛି।
ହଁ, ଆରେ ଘଣ୍ଟି ଚିହ୍ନ।
ହଁ।
ବେଲ ଚିହ୍ନ ଆଉଛି, ବେଲ ଚିହ୍ନ।
ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ରମ, ତୁ କାହିଁ ଭୁଲ ମାଗି ପକଉଛୁ ଛୁଆଙ୍କୁ? ଯେମିତି ଭୁଲ ମାଗୁଛି କହିବୁ ଯେମିତି ଇଏ ଛୁଆ ସିଏ ମାଷ୍ଟର। ଇରେ, ଉତ୍କଳ ଘଣ୍ଟ ଯଦୁମଣି, ଯଦୁମଣି କିଛି ନା? ଆଁ, ପାଠ ସାଠ କିଛି ନାହିଁ, ଖାଲି ଚାଲି ଆସିଲେ, ସାର୍ ଆସନ୍ତୁ ଗୋଟେ ସେଲ୍ଫି ନେବା, ସାର୍ ଆସନ୍ତୁ ଗୋଟେ ରିଲ୍ସ କରିବା।
ଅନଉଛୁ କାହାକୁ ବେ?
ଇଏ କ'ଣ ମାରଧର କଲେଣି?
ଆରେ ସେ ସମୟର ସାର୍ ନା, ତାଙ୍କ ସମୟରେ ଦଣ୍ଡ ଥିଲା, ଦଣ୍ଡଯୁକ୍ତ। ସେ ସମୟରେ ଯେଉଁ ମାଡ଼ ସାର୍ ମାରନ୍ତି, ସାର୍ଟ ପ୍ୟାଣ୍ଟ ଚିରିଦେବେ, ଆଣ୍ଠୁ ତଳେ ଗୋଡ଼ି ଦେଇଦେବେ, ଖରାରେ ଲିଡ୍ ଡାଉନ୍ କରିଦେବେ, ଆଉ ବାପ ମାଆଙ୍କୁ ଖବର ପଠେଇବେ ଆଜି ଘରକୁ ଗଲାକୁ 7ଟା ରାତି ହବ।
ସେତେବେଳେ କ'ଣ ଟୋଲ୍ ଫ୍ରି ନମ୍ବର ନଥିଲା?
ଟୋଲ୍ ସେ ସମୟ ଟୋଲ୍ ଫ୍ରି ଥିଲେ ଆମେ ଏମିତି ଥାନ୍ତୁ?
ଆପଣ ବି ଏମିତି ମାଡ଼ ଖାଉଥିଲେ?
ମାଡ଼ ମାନେ ମୋ ପ୍ୟାଣ୍ଟ ଚିରି ଯାଉଥିଲା।
ସାର୍, ଆପଣ ଗୋଟେ ବଡ଼ ଭୁଲ କରିଛନ୍ତି, ଥାନାରେ ଏଫଆଇଆର ଦେଲେନି।
କ'ଣ
ଆଉ
ଥାନାରେ ମାନେ ଶିକ୍ଷକ ପିଲାଙ୍କୁ ପାଠ ପଢ଼େଇବେ,
ମାନେ ମାଡ଼
ହଁ ହଁ ହଁ
ସଂସ୍କାରିତ କରି ଗଢ଼ି ତୋଳିବେ, ତୁମେ ଛୁଆ ଶିକ୍ଷକଙ୍କ ନାଁରେ ଥାନାରେ ଏଫଆଇଆର ଦବ?
ତା ବୋଲି କ'ଣ ମାରଧର କରିବେ? ହେଁ, ଇଏ ଏକ ପ୍ରକାର ହିଂସା ଚଲେଇଛନ୍ତି। ଯେମିତି ଗୃହ ଭିତରେ ଗୃହ ହିଂସା, ଏଠି କ'ଣ ସ୍କୁଲରେ ସ୍କୁଲ ହିଂସା କଲେଣି?
ମଲା, ଇଏ କ'ଣ, ଇଏ କି କଥା?
ସାର୍, କେମିତି ପାଠ ପଢ଼ୁଥିଲେ ମୁଁ ଖାଲି ସେଇ କଥା ଭାବୁଥିଲି।
ଲାଗୁଛି ଲାଗୁଛି ତମେ ଦି ଜଣ ଯାକ ଆହୁରି ଖାଇବାକୁ ଚାହୁଁଛ। ଆରେ ଚୁପଚାପ ଟିକେ ରହିଯାଅ।
ହଁ, ଆମେ ଖାଇବୁ।
ନା ନା ସାର୍,
ହେ ବାବୁ, ତମେ ଆସିକିନା ଆମକୁ ଏତେ କୋଶ୍ଚିନ୍ ପଚାରି ମାରିବ? ହଁ, ଘର କୋଉଠି?
ଏ
ହଉ, କିଏ କହୁଥିଲା ଭିତରକୁ ଆସିବାକୁ?
କାହିଁ ତାକୁ ପୁରେଇଲ କହିଲ ତୁମେ?
ମନେ ମନେ ପଶି ଯାଇଛ।
ବୋଧ ହୁଏ ମୋର ଆଜି ଭୁଲ ହେଇଗଲା, ମୁଁ ଏ ସ୍ଥାନରୁ ଏବେ
ନା ନା ସାର୍,
ସାର୍ ସାର୍ ସାର୍, ଶୁଣ ଶୁଣ ଶୁଣ।
ସାର୍ ବସନ୍ତି ବସନ୍ତି।
ହଁ ମୁଁ ବୁଝି ରହିବି ସାର୍, ବସ ସାର୍, ବସ ସାର୍।
ପୁଣି କ'ଣ?
ଗୁରୁ ଦିବସରେ ଆପଣ ଆସୁଛନ୍ତି, ଖୁସିର କଥା
ଛି ଛି ଛି,
ସାର୍ ଶୁଣନ୍ତୁ ସାର୍, ଆପଣଙ୍କୁ ଆମେ କେଇଟା କୋଶ୍ଚିନ୍ ପଚାରିବୁ,
ତ ପାଖକୁ ଯାଆନ୍ତୁ
ଏତେ ପ୍ରଶ୍ନ ପଚାରିଲେ ଆମେ ପଚାରୁଛୁ କୁହ।
ଆମେ ପଚାରୁଛୁ, ଆପଣ ଆନ୍ସର ଦିଅନ୍ତୁ।
ମତେ ପଚାରିବ?
ସାର୍। ଶୁଣନ୍ତୁ ଆପଣ
ହଁ
ହଁ,
ରୁହ, ସେମିତି ପଚାରିବି ସାର୍ କି ସାର୍ ଆପଣ ମୋତେ ପାଠ ପଢ଼ିଥିଲେ, ମୁଁ କ'ଣ ପାଠ ପଢ଼ିଛି ଆପଣ ଭଲ କି ଜାଣିଥିବେ।
ଆଜ୍ଞା, ପଢ଼େଇଥିଲି। ହୁଁ
ମୋ ପିଲା ସେମିତି କ'ଣ ପାଠ ପଢ଼ିଛନ୍ତି ସେ ଟିକେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ହୁଁ ନାଇଁ ଦେଖ, ଆଗରୁ ଯେତେବେଳେ ପିଲାମାନେ ପାଠ ପଢ଼ୁଥିଲେ ତାଙ୍କ ସାହସ ହେଉନଥିଲା ଯେ ଆମେ ଶିକ୍ଷକଙ୍କୁ ଗୋଟେ ପାଠ ପଚାରିବୁ।
କାଇଁ ଆମେ ତ ସାର୍ଙ୍କୁ ହଜାର ପାଠ ପଚାରୁଛୁ।
ଠିକ୍ ଅଛି, ପଚାର, କ'ଣ ଅଛି? ଯଦି ସାହିତ୍ୟ, ଇତିହାସ, ବିଜ୍ଞାନ, ନଗର ବିଜ୍ଞାନ ଯଦି ପଚାରିବାକୁ ଚାହୁଁଛ ପଚାର।
ନାଇଁ ନାଇଁ, ଆମେ ନଗର ବିଜ୍ଞାନ ନାହିଁ, ଆମେ ବର୍ତ୍ତମାନ ମଡ଼ର୍ଣ୍ଣ କୋଶ୍ଚିନ୍ କିଛି ପଚାରୁଛୁ।
ସାର୍
ଆଚ୍ଛା ସାର୍, ରିଲ୍ସ କେଉଁଟାକୁ କହୁଛନ୍ତି କହିଲେ?
ହୁଁ ରିଲ୍ସ କ'ଣ?
ରିଲ୍ସରେ କେତେ ନମ୍ବର ଫିଲ୍ଟରଟା ପକାଇଲେ ନିଆଁ ଜଳୁଛି କହିଲେ?
101 ନମ୍ବରରେ ଫୋନ୍ କଲେ ଦମକଳ ଗାଡ଼ି ଆସି ପହଞ୍ଚିବ। ଏଇଟା ମୁଁ ପିଲାଙ୍କୁ ପାଠ ପଢ଼େଇଛି, ଇମର୍ଜେନ୍ସି ଟାଇମ୍ରେ ଏଇଟା କାମ ଦେବ, ନିଆଁ ଜଳିବ ତ।
ସେ କଥା ନୁହଁ।
ଆଉ
ହେ ଛାଡ଼, ଇଏ କହିପାରିବେନି।
ଇନଷ୍ଟା ଜାଣିଛନ୍ତି, ଫେସବୁକ୍ ଜାଣିଛନ୍ତି, ଏ ଦୁଇଟା ଯାକର ରିଲ୍ସ ଭିତରେ ଫରକଟା ଟିକେ ବତେଇଲେ, ପାର୍ଥକ୍ୟ ଦର୍ଶାନ୍ତୁ। ଇନଷ୍ଟା ରିଲ୍ସ, ଫେସବୁକ୍ ରିଲ୍ସର ପାର୍ଥକ୍ୟ ଦର୍ଶାନ୍ତୁ।
ଆର କିଛି
ଆଉ ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ଭିତରେ ଫରକ କୁହନ୍ତୁ।
ଆଣ୍ଡ୍ରଏଡ଼୍ ଗୋଟେ କ'ଣ, ଆଇଫୋନ୍ କ'ଣ?
ହଁ,
ସାର୍, ଗୋଟେ ସରଳ ଅର୍ଥ ପଚାରୁ, ଟିକେ ବୁଝେଇ ଦିଅନ୍ତୁ।
ସରଳାର୍ଥ ମାନେ ଯାହା ମୋତେ ପଚାରିବ, ପିଲାଙ୍କର କଣ୍ଠସ୍ଥ, ମୁଖସ୍ଥ, ଗଳସ୍ଥ ମୁଁ କରେଇଦେବି।
ସାର୍ ବାଜିରା ତ ଏବେ ବି ମୋ ମନେ ଅଛି,
ଚିଲିକା କାବ୍ୟର ସରଳାର୍ଥ
କଳା ପାହାଡ଼ ସାର୍।
ଟାଇଗର ଅବି ଜିନ୍ଦା ହେ,
କ'ଣ?
ଏଇଟା ଆର ସରଳ ଅର୍ଥ ଟିକେ ବୁଝାନ୍ତୁ।
ହିନ୍ଦୀର ବି ସବୁ ସରଳାର୍ଥ ଆସିଲାଣି କି?
ନା ସାର୍,
ଆଉ ହିନ୍ଦୀରେ ତ ଆମ ସମୟରେ ସରଳାର୍ଥ ବାପା ନଥିଲା। ଟାଇଗର ଜିନ୍ଦା ହେ, ଟାଇଗର ବିଷୟରେ ନାଇଁ ବାପା, ହବନି।
ସାର୍, ଆପଣଙ୍କ ସାର୍ କହୁଛନ୍ତି, କିନ୍ତୁ ସାର୍ ଗୋଟେ ସରଳ ଅର୍ଥ ବୁଝେଇ ପାରୁନାହାନ୍ତି। କି ପାଠ ପଢ଼ୁଥିଲେ
ସେ ସମୟର ପାଠ ଥିଲା ବାପା, ସେ ସମୟର ପାଠ ଅଲଗା ପ୍ରକାର। ତୁ ଯେମିତି ପ୍ରଶ୍ନ ପଚାରୁଛୁ କ'ଣ ସାର୍ ଉତ୍ତର ଦେବେ? ତ ମଜା ଲାଗୁଛି, ଦି ତିନିଟା ହେଲେ ବାଡ଼ିଆ ଖାଇବି।
ସାର୍? ଗୋଟେ ଗୀତ ଗାଇଲେ।
ଗୀତ
ହଁ
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଯିବ ବନ୍ଧୁରୁ ସନାରେ, ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଯିବ। ଆରେ ନା, ତୋତେ ବା ନାଚ ଶିଖେଇଥିଲି, ନାଚୁନୁ? ବନ୍ଧୁରୁ ସନାରେ ସଙ୍ଗିନୀରେ।
ଏଗୁଡ଼ା କି ଗୀତ ହୁଏ?
ସ୍କୁଲରେ ଯେତେବେଳେ ଆନୁଆଲ ଫଙ୍କସନ୍ ହୁଏ ଆମର, ଇଏ ଦୁଃଖୀ ଆଉ ଗୋଟେ ଥିଲା, ମାନେ ତା ନାଁ ହେଉଛି ବାଇଆ। ଦୁଃଖୀ ଆଉ ବାଇଆ ଏଇ ଗୀତରେ ନାଚନ୍ତି। ଆহ, ବଢ଼ିଆ ଗୀତ, ବଢ଼ିଆ ଗୀତ। ସେତେବେଳେ ଆମେ ରାମଲୀଳା, ରାମାୟଣ, ଆଉ କର୍ଣ୍ଣବଧ ଏସବୁ କଲେ ସ୍କୁଲରେ ଆମେ ପିଲାଙ୍କୁ ଶିଖଉଥିଲୁ, ପିଲା କରୁଥିଲେ।
ସାର୍, ଏ ଗୀତ, ସାର୍ ଏ ଗୀତ ଆଉ କ'ଣ ଚାଲିଛି?
ଚାଲିଛି।
ଆଉ କୋଉ ଗୀତ ଚାଲିଛି?
ସାର୍, ସାର୍ ଗୀତ ଗୋଟେ ଗାଆନ୍ତୁ।
ଦେଖନ୍ତୁ, ଆମ ସାର୍ ଗୋଟେ ଗୀତ ଗାଇବେ।
ମାନେ ତୁ ବି ଶିଖେଇଛୁ ପିଲାଙ୍କୁ?
ସାର୍
ବାহ!
ସାର୍, ନାଲି ଶାଢ଼ୀଟା ପକଉନାହାନ୍ତି।
ନାଲି ଶାଢ଼ୀ।
ନାଲି ଶାଢ଼ୀ କ'ଣ ଗୋଟେ ରହିଲାଣି?
ସାର୍, ନାଲି ଶାଢ଼ୀ,
ସେ ଗୋଟେ ଅଛି ସାର୍, ଦେଖନ୍ତୁ ସାର୍,
ସେ ଗୋଟେ ଗୀତ ଅଛି ସାର୍,
ଆଚ୍ଛା,
ଦେଖନ୍ତୁ।
ନାଲି ଶାଢ଼ୀ, ନାଲି ଶାଢ଼ୀ ତୁ ନାଲି ଗୀତଟା ଭୁଲୁନ,
ମୋ ବାରିକାନି କେବେ ଶୁଖିବ କି ତୋର ସେଇ ଛିଟ ପକା ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
କେବେ ଆସିବ କି ଗୀତ ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ।
ଏମିତି ରହୁନୁ।
ସାର୍, ଗୋଟେ ପଣିକିଆ ଗୀତ ଦେଖିବେ କି? ପାଠ ଗୀତ ସାଙ୍ଗେ ସାଙ୍ଗେ ନାଚିଦେବୁ।
ମାନେ ଇଏ ତ ପାଠ ହେଲାନି, ଆଉ ଦେଖିବା ଆଉ କ'ଣ।
ସାର୍, ସେ ଯୋଉ ପାଠ ଗୀତରେ ପଣିକିଆ ଗୀତ
ପାଠ ଦୁଗୁଣେ ଚାରି ଟାଣା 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 ଟାଣା, ନୋଟ ଭଙ୍ଗେଇ
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି,
ତ ଭଙ୍ଗେଇ ଦେବ
ଦିଅ ଓଜନ ହେଲା ଭାରି ଟାଣା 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 ଟାଣା।
ଓଜନ ହେଲା ଭାରି। ସାର୍ ଏମିତି ନାଚେ
ଆମର ଏମିତିଆ।
ସାର୍ ଆପଣ।
ସାର୍, ଗୀତ ବୋଲିକିରି ପିଲାଙ୍କୁ ପାଠ ପଢ଼ାଉଛି।
ମାନେ ଯେଉଁ ସମୟରେ ଆମେ ପିଲାଙ୍କୁ ପାଠ ପଢ଼ଉଥିଲୁ, ସୁଗମ ସଙ୍ଗୀତ ଶିଖଉଥିଲୁ, ଭଜନ ଶିଖଉଥିଲୁ, ଜଣାଣ ଶିଖଉଥିଲୁ, ସେଇ ସମୟର ଶିକ୍ଷକ ମାନେ ମୋରି ଛୁଆ ହେଇକି ତୁ ଛୁଆଙ୍କୁ ଶିଖଉଛୁ ଦୁଇ ଦୁଗୁଣେ ଚାରି ଓଜନ ହେଲା ଭାରି, ମୋ ଚୁନି ତଳେ ବ୍ଲାକ୍ ମନି। ମାନେ ଖରାପ ଲାଗିବା କଥା।
ଏବଂ ନିନ୍ଦନୀୟ କଥା, ଏଭଳି କଥା ସ୍କୁଲ ଭିତରକୁ ଆସିଛି। ସରକାର ଶିକ୍ଷକଙ୍କ ଠାରୁ ବେତ ଛଡ଼େଇ ନେଇଛନ୍ତି। ବେତ ଛଡ଼େଇ ନେଲା ପରେ ଆଜି ଏଇଭଳିଆ ଅକାଳ କୁଷ୍ମାଣ୍ଡ ଗୁଡ଼ିକ ଜନ୍ମ ହେଇଛନ୍ତି। ଯଦି ସରକାର ପୁଣି ଥରେ ଶିକ୍ଷକଙ୍କ ହାତରେ ବେତ ଧରେଇ ଦେବେ, ଶିକ୍ଷକଙ୍କୁ ପାଠ ପଢ଼େଇବା କଥା ରେ ଲଗେଇବେ ଏବଂ ଅନ୍ୟ କୌଣସି କାମ ନ କରେଇବେ, ବୋଧ ହୁଏ ମୋରି ଛୁଆ ଯେମିତି IAS officer, OAS officer, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ହେଇଛନ୍ତି, ଆଜିକାଲିକା ଛୁଆ ବି ସେମିତି ହେଇକି ବାହାରିବେ। ଇଏ ଛୁଆ ଗୁଡ଼ା ବହୁତ ବେସଂସ୍କାରିଆ ହେଇଗଲେଣି। ମୁଁ ଆଜି ଭୁଲରେ ଗୁରୁ ଦିବସରେ ପଳେଇ ଆସିଲି। ଆସୁଛି ରେ ବାପା, ତୁମ ସ୍କୁଲ ତୁମେ ସମ୍ଭାଳ, ଆମ ସମୟ ଯାଇଛି, ସେକାଳ ପଖାଳ ଗଲାଣି, ଆଉ ନାନୀ ସେଇ ଭିତରେ ପଶନି ହେଲା। ଚାଲି ବାପା, ବହୁତ ଭଲ ପାଠ ପଢ଼ା ହଉଛି।
ତମମାନେ ଏଇ ମାଡ଼ ଖାଇଛ ବୋଲି କାହାକୁ କହିବନି, ହେଲା? ରାଗିଲ କିରେ ପିଲେ? ନାଇଁ, ମୋ ସାର୍ ତମକୁ ବାଡ଼େଇଲେ ବୋଲି ରାଗିଲ କି? ରାଗିଲ କି?
ନା, ରାଗିଲୁନି ଯେ, କିନ୍ତୁ ଏବେ ଯଦି ଏ ସାର୍ ଆସି ପାଠ ପଢ଼ାନ୍ତେ ଆମକୁ, 7 ମିନିଟରେ ଆମ ଚାକିରିଟାକୁ ଖାଇଦିଅନ୍ତି।
ଧେତ୍ ଚଗଲା, ଗେଲରେ ବାଡ଼େଇଦେଲି। ଏଇ ଜମା ଡେରି କରନି, ମୋବାଇଲ କାଢ଼, ରିଲ୍ସ ବନେଇକି ପୁଣି ପଠେଇବା।
ହଁ, ଓକେ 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 ସାର୍।
ହଁ ହଁ ହୁଁ
ସାର୍, ଗୁରୁ ଦିବସରେ ବଢ଼ିଆ ଗୀତ ବାହାରିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଲଗେଇଲି।
ହଁ,
ଲଗା ଲଗା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ଆମର ସାକ୍ଷାତ ବିଷ୍ଣୁ, ଗୁରୁ ଆମ ପରମେଶ୍ୱର।
ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ବିଷ୍ଣୁ।